ଗୁଣ୍ଡ ଲଙ୍କା ପକା, ଶୁଖିଲା ଲଙ୍କା ଖାଇବୁ।
ବାପା କ'ଣ ଆଣିଛନ୍ତି? ଇଏ ମିନୁ କ'ଣ ଆଣିଛନ୍ତି ବାପା?
ଆଣିଛି ବାପା ନା ହେଇ ଆମ ଝିଅ କହିଦେଲାଣି।
ଚିକେନ ବାହାର ତ କରିଦେଲେ, ତାକୁ ଧୋଇଦବା।
ପୁରା ସଫା ପାଣି ଧୋଇଦେ ଧୋଇଦେ ନା।
ଭଲ ଭାବରେ ତାକୁ ଧୋଇଦବା। ମାତ ଚିକେନ ଖାଇବୁ? କୋଉ ପାଟର ଖାଇବୁ କହିଦେନି, କୋଉ ପାଟର ଖାଇବୁ? ସେ ପାଟର। ଆମ ମାତ ଚିକେନ
ତୁ ରୋଷେଇ କର, ମୁଁ ଜାମା କାଳେ।
ଦେଇ ବାବା କଲିଜା ଆଣିଛନ୍ତି ନା?
ଏଇପା କଲିଜା, ତାର କଲିଜା ବହୁତ ପସନ୍ଦ, ଆଙ୍କର ଖାଇଦଉଛି।
ନା, ଏବେ ନୁହଁ, ରୋଷେଇ ସରିଲା ପରେ।
ତାପରେ କୁରକୁରି ନାହାନ୍ତି, କୁରକୁରି ହେଲା ଏଇ ପଡ଼ିଛି, ଖାଇଦେଲ।
ଭଲ ଭାବରେ ଛଡ଼େଇ ଦେବା। ପ୍ରଥମେ ଅଦାର ଚୋପା ସବୁ ବାହାର କରିଦେବା।
ହଁ।
ଛାଡ଼ିବନି ଖନି ହେଲା ସବୁ ଧୋଇ ଦେଇକି ନେବେ ପାଖ ଖାଲି କହିବେ ଦିଟା। ଶିଳ ପ୍ରଥମେ ଭଲ ଭାବରେ ଧୋଇଦେବା। ମୁଁ ଆଜି ଜିରା ଆଣି ନାହିଁ ବାଟିବା ପାଇଁ, କାରଣ ଗୁଣ୍ଡ ଜିରା ଗୁଣ୍ଡ ଲଙ୍କା ବି ପଡ଼ିବ।
ଦେଖନ୍ତୁ ମୋ ପିଇସି ମା ଆଉ ଆମ ପୁଅ ଟଭା ଖାଇବା ପାଇଁ କେରେ ହଉଛନ୍ତି।
ଆଇ କ'ଣ ଜେଜେମା ନାତୁଣୀ।
ଜେଜେମା ନାତି।
ତମର ଆଜି କି ତରକାରୀ କି? ତରକାରୀ।
ଆମ ବାଡ଼ିକି ତାଙ୍କ ଗୁରୁ ନେଇଛନ୍ତି ଯୋଉ କହୁଥିଲେ। ମସଲା ତ କରି ଆଣିଲେ, ଏବେ ପିଆଜ କାଟିଦେବା। ଚୁଲି ବି ଲଗେଇଦେଲେଣି, ପ୍ରେସର କୁକର ତ ବସେଇଦେଲେଣି, ସେ ବି ଗରମ ହେଇଯାଉ। ଆଳୁ ଆଜି ପ୍ରଥମେ ଧୋଇଦେବା, ଧୋଇକି କାଟିବା। 4 ପିସ୍ କରିଦେବା ଗୋଟେ ଆଳୁ। ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ ବି କିଛି ପକେଇବା। ଭଲ ଭାବରେ ଗୋଳେଇ ଦେବା। କୁକରଟା ଗରମ ହେଇଗଲାଣି। ୟେସ୍, ପ୍ରଥମେ ତେଲ ପକେଇବା। 100 ଗ୍ରାମ ତେଲ ପକେଇଛି। ତେଲ ଗରମ ହେଇ ଆସିଲାଣି, ହେଇନାହିଁ, ଆଉ ଅଳ୍ପ ସମୟ ପରେ ଗରମ ହେଇଯିବ। ତେଲ ଗରମ ହେଇଛି କି ନାହିଁ? ଗରମ ହେଇଗଲାଣି। ଏବେ 150 ପିଆଜ ନେଇଛି, ପିନ୍ଧିବାକୁ ପଡ଼ିବ ବୋଧ। ଆଉ ପିଆଜ ଟିକେ ଡାଙ୍ଗେଇ ଦେବା ସିଝିବା ପାଇଁ। ଲୁଣ ବି ଅଳ୍ପ କିଛି ପକାଉଛି, ସିଝିଯାଉ, ଜଲ୍ଦି ସିଝିଯିବ। ଏବେ ମୁଁ ତେଜପତ୍ର 5ରୁ 6ଟି ତେଜପତ୍ର ପକାଉଛି, ଭଲ ଭାବରେ ଡାଙ୍ଗେଇ ଦେବା।
ଆଉ ଆକୁ ସିଝିବାକୁ ଛାଡ଼ିଦେବା।
ଦେଖ, ପିଆଜର ଲାଲ ଅଂଶ ଆସିଗଲାଣି। ଏବେ ମୁଁ ରସୁଣ ବାଟି ଦେଇଥିଲି, ପକାଉଛି। ଟିକେ ଡାଙ୍ଗେଇ ଦେଲେ। ଏବେ ଅଦା ପେଷ୍ଟ ପକାଇବା, ତାକୁ ବି ଭଲ ଭାବରେ ଡାଙ୍ଗେଇ ଦେବା। ଭଲ ଭାବରେ ଡାଙ୍ଗେଇ ଦେବା ନା ମସଲା ଲାଗିଯିବ। ମସଲା ତ ପକେଇଦେଲେ। ଏବେ ମୁଁ ଖଡ଼ପୁର ମସଲା ପକାଉଛି, 1 ଚାମଚ ଖଡ଼ପୁର ମସଲା ଟିକେ ଡାଙ୍ଗେଇ ଦେବା। ଲଙ୍କା ପାଉଡ଼ର ପକେଇବା, ଭଲ ଭାବରେ ଡାଙ୍ଗେଇ ଦେବା। ଲାଗିଗଲାଣି। ଜାଳ ଧୀରା ଦେବା, ମସଲା କଷିଲା ବେଳେ ଜୋର ଜାଳ ଦେବାନି, ଲାଗିଯିବ। ସିଝିବା ପାଇଁ ମୁଁ ଅଳ୍ପ କିଛି ପାଣି ଦେଉଛି, ପାଉଡ଼ର କିଛି ପକାଉଛି, ଡାଙ୍ଗେଇ ଦେବା। ମସଲା ଫୁଟି ଆସିଲାଣି ଦେଖ। ଏବେ ଗରମ ମସଲା ପକେଇବା। ପକେଇଦେଲେ ମୁଁ କିଛି ଲୁଣ ବି ପକାଉଛି ଏଠି, ଗୁଣ୍ଡ ବି କିଛି ପକେଇବା ମସଲାର, ହଳଦୀ ଗୁଣ୍ଡ ବି ପକେଇଦେଲେ। ଏବେ ଭଲ ଭାବରେ ଡାଙ୍ଗେଇ ଦେବା, କିଛି ସମୟ ମସଲା ଛାଡ଼ିଦେବା, ବି ଦେବା। ଦେଖିବା, ଜୋର ପକେଇବାନି, ଦେଖିବା, ଡାଙ୍ଗେଇ ଦେବା। ହେଇଗଲାଣି, ପାଣି ବି ମସଲାର ମରିଗଲାଣି, ମସଲା ହେଇଗଲାଣି। ଏବେ ଚିକେନ ପକେଇବା। ପ୍ରଥମେ ଚିକେନ ଆମେ ପକେଇବା, ଡାଙ୍ଗେଇ ଦେବା। ଏବେ ଆମେ ଢଙ୍କେଇ ଦେବା ମସଲା ମାଂସ ଭଲ ଭାବରେ ସିଝିବା ପାଇଁ ଦେବା। ଅଳ୍ପ ପାଣି ଦେବି, ଦେଖ ପାଣି ଦେଇଦେଲି। ଏବେ ଭଲ ଭାବରେ ଟିକେ ଡାଙ୍ଗେଇ ଦେବା। ଡାଙ୍ଗେଇଟା ଦେଲେ ଢଙ୍କେଇ ଦେବା। ସିଟି ପାଇଁ ଏବେ ଛାଡ଼ିଦେବା। 3ଟି ବା 4ଟି ସିଟି ପାଇଁ ଆମେ ଛାଡ଼ିଦେବା,
କାହିଁକିନା ମାଂସଟି ଭଲସେ ସିଝିଯିବ।
ସିଝିଯିବ। ଏବେ ଦେଖିବା, ସିଟି ତ ମାରିଗଲାଣି, ଡାଙ୍ଗେଇ ଦେବା, ପକେଇବା, ପକେଇଦେଲେ ଡାଙ୍ଗେଇ ଦେବା। ପକେଇଦେବା ନା କଣ?
ମରିବ ବୁଝିପାରିଲ ନା?
ଡାଙ୍ଗେଇ ଦେବା। ଏବେ
ଜାଣିଦେବୁ ସେଇଥିରେ ନାଗୁଥିବ ଯାଉ ମୁଁ କହିଦେବୁ ତାକୁ।
ଏବେ ପାଣି ଦେଇଦେଲେ, ଏବେ ରଖିଦେବା, ଢଙ୍କେଇ ଦେବା। ଆଉ ଗୋଟେ ଦୁଇଟା ସିଟି ମାରିବାକୁ ପାଇଁ ଦେବା। ଏବେ ଦେଖିବା, ଦୁଇଟା ତ ସିଟି ହେଇଗଲାଣି, ପ୍ରସ୍ତୁତ ହେଇଗଲା ଚିକେନ। ବସେଇବା।
ମସଲା ପକେଇବା।
ଭାଜି ହେଇଯିବନି।
ଗରମ ମସଲା ତ ପକେଇଦେଲେ, କିଛି ସମୟ ଆମେ ଢଙ୍କେଇ ଦେବା। ଦେଖିଲେ, ରଖିଦେବା ନା।
ଲାଗିବ ଖାଇବା ପାଇଁ।
ହେଟି ଦଲାଇ ହେଟି ଦଲା ମୋ ଧନ ଖୋଇଦେମି।
ହଁ, ବାସ୍ନା ହେଲାଣି, ଆଉ ଡେରି ନାହିଁ, ଖାଇବାକୁ ଲାଗ, ଡେରି ନାହିଁ।
ହୁଁ।
ହଁ, ମୋ ଗେଲା କତି ଯାଇନି ତାଟିଆ। କଷ୍ଟ।
ରହିଥା, ମୁଁ ବୁଡ଼େଇ ଦିଏ।
ହୁଁ, ବଢ଼ିଆ ହେଇଛି, ବଏଲରଟା ଭଲ ଲାଗୁଛି।
ରେକର୍ଡ଼ିଂ କରୁଛି।